ଓମ୍ ଜଗନ୍ନାଥାୟ ନମଃ ନମଃ। ମନୁଷ୍ୟକୁ ଯାହା ମିଳିଯାଏ ତାହାର ମୂଲ୍ୟ ସେ ବୁଝେ ନାହିଁ, ସେହି ଜିନିଷ ବ୍ୟର୍ଥ ହୋଇଯାଏ। ଯାହା ମିଳିନଥାଏ ତାହାର ମୂଲ୍ୟ ମନୁଷ୍ୟ ବୁଝିପାରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026ରେ ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି? ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ। ଏମିତି କେଉଁ ଘଟଣାମାନ ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣମାନଙ୍କର ଜୀବନରେ ଘଟିକି ହିଁ ରହିବ? ନିଶ୍ଚିନ୍ତ ଭାବରେ 100% ଆପଣଙ୍କର ଜୀବନରେ ଘଟିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ଆପଣଙ୍କର ଯଦି ସିଂହ ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ଏବଂ ଆପଣ ବି ଈଶ୍ୱରଙ୍କୁ ସଚ ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି 2026 ମସିହାରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କେଉଁ 6ଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। 6ଟି ବଡ଼ ଭବିଷ୍ୟତବାଣୀ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ହେଉଛି ସିଂହ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ। ସେଥିପାଇଁ ଆପଣମାନଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଖାସ୍ ଅଟେ। କିନ୍ତୁ ଯେତେବେଳେ ଆମେ ପୁରା ବର୍ଷର ରାଶିଫଳ ବିଷୟରେ ଆଲୋଚନା କରିଥାଉ, ସେତେବେଳେ ଚାରିଗୋଟି ପ୍ରମୁଖ ବଡ଼ ଗ୍ରହମାନଙ୍କୁ ଦେଖିଥାଉ, ଦେବଗୁରୁ ବୃହସ୍ପତି, ଶନିଦେବ ଏବଂ ରାହୁ କେତୁ। କାହିଁକି ନା ଏହି ଚାରିଗୋଟି ଗ୍ରହ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି। ଦେଖନ୍ତୁ, କେତୁ ଆପଣଙ୍କର ପ୍ରଥମ ଭାବରେ ରହିବେ ଏବଂ ରାହୁ ଆପଣଙ୍କର ସପ୍ତମରେ ରହିବେ। ପୁରା ବର୍ଷ ରାହୁ କେତୁ ଆପଣଙ୍କର ପ୍ରଥମ ଏବଂ ସପ୍ତମ ଭାବରେ ରହିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହିବେ ଏବଂ ଜୁନ ମାସ ଠାରୁ ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ ଶନିଦେବ ବର୍ଷ ସାରା ଆପଣଙ୍କର ଅଷ୍ଟମ ଭାବରେ ରହିବେ। ସବୁଠୁ ପ୍ରଥମେ ବଡ଼ ଘଟଣା ସିଂହ ରାଶି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ 11 ମାର୍ଚ୍ଚକୁ ମାର୍ଗୀ ଚଳନ କରିବେ। ସବୁଠୁ ପ୍ରଥମେ ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। କାହିଁକି ନା ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରକୁ ରହିବ, ନିଜ ଘର ଉପରକୁ ରହିବ ଏବଂ ବୃହସ୍ପତି ହେଉଛନ୍ତି ଜ୍ଞାନ, ବିଦ୍ୟା ଏବଂ ବୁଦ୍ଧିର କାରକ ଗ୍ରହ। ତ ଏହା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ବହୁତ ଭଲ ସମୟ ରହିବ। ଜୁନ୍ ମାସ ପୂର୍ବରୁ ଆପଣ ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, ମନ ପସନ୍ଦର କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏହି ସମୟ ଆପଣଙ୍କର ପ୍ରେମ ଜୀବନ ପାଇଁ ମଧ୍ୟ ବହୁତ ଭଲ ସମୟ ଅଟେ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦ୍ୱିତୀୟ ବଡ଼ ଘଟଣା ସିଂହ ରାଶି ଯାହା 2026ରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଶନି ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ଏହି ବର୍ଷ ଆପଣ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣଙ୍କର ଭିତରେ ଧୈର୍ଯ୍ୟ ଶକ୍ତିକୁ କମି ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ବୈବାହିକ ଜୀବନ ଉପରେ ଆପଣ ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ଆପଣ ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଆର୍ଗୁମେଣ୍ଟ ହୋଇପାରେ। ଏଥିପ୍ରତି ଆପଣ ଧ୍ୟାନ ଦେବେ, କାହିଁକି ନା ସପ୍ତମ ଭାବରେ ରାହୁ ମଧ୍ୟ ବିରାଜମାନ ଅଛନ୍ତି ଏବଂ ବର୍ଷ ସାରା ରାହୁ ଆପଣଙ୍କର ସପ୍ତମରେ ରହିବେ। ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଘର ପରିବାର ମଧ୍ୟରେ କିଛି କଳି ଝଗଡ଼ା, ମନମନାନ୍ତର ହୋଇପାରେ। ଆପଣ ଆପଣଙ୍କର ବାଣୀକୁ ନିୟନ୍ତ୍ରଣ ମଧ୍ୟରେ ରଖନ୍ତୁ, ନହେଲେ ସମସ୍ୟା।
ପଡ଼ିପାରନ୍ତି କିମ୍ବା ଆପଣଙ୍କର ଯିଏ ବି ଲାଇଫ୍ ପାର୍ଟନର ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଖାସ୍ କରି 25 ଜୁଲାଇରୁ ନେଇକରି ଅକ୍ଟୋବର ନଭେମ୍ବର ମାସ ଭିତରେ ଯେତେବେଳେ ଶନି ବକ୍ରି ଚଳନ କରିବେ, ଏହିସବୁ ସମସ୍ୟା ଅଧିକ ଦେଖାଦେଇପାରେ। ତୃତୀୟ ବଡ଼ ଘଟଣା ସିଂହ ରାଶି, ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଜୁନ୍ 2 ତାରିଖ ପରେ। ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇକି କିମ୍ବା ପାଠପଢ଼ାକୁ ନେଇକି ନିଜର ଘରଠାରୁ ଦୂରକୁ ଯାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। ଏମିତି ହୋଇପାରେ କି ଏହି ବର୍ଷ 2026ରେ ସିଂହ ରାଶି ଆପଣମାନେ ଫରେନ୍ ଯାଇପାରନ୍ତି, ବିଦେଶକୁ ଯାଇପାରନ୍ତି କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏମିତି ଜାଗା ଯେଉଁଠାକୁ ଆପଣ ପୂର୍ବରୁ କେବେ ଯାଇନଥିବେ। ଏହା ଲେଖିକି ରଖନ୍ତୁ, ଜୀବନରେ ପ୍ରଥମ ଥର ଆପଣ ସେହି ଜାଗାକୁ ଯିବେ। ଖାସ୍ କରି ମଇ ଜୁନ୍ ମାସ ପରେ ଆପଣ ନିଶ୍ଚିନ୍ତ ଭାବରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। ଏବଂ ଯଦି ବି ଆପଣଙ୍କ ଜୀବନରେ କିଛି ଏମିତି ନ ହେଉଛି, ତାହେଲେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଇପାରେ। ମେ ମାସ ପରେ ଆପଣଙ୍କର କୌଣସି ଶୁଭ କାର୍ଯ୍ୟରେ କିମ୍ବା କୌଣସି ଭଲ କାମରେ ଆପଣଙ୍କର କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ଚତୁର୍ଥ ବଡ଼ ଘଟଣା ସିଂହ ରାଶି, ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। କେତୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ରାହୁ ଆପଣଙ୍କର ସପ୍ତମରେ ଅଛନ୍ତି। କେତୁ ଯେତେବେଳେ ପ୍ରଥମ ଭାବରେ ଥାଆନ୍ତି, ମନୁଷ୍ୟ ବହୁତ ସ୍ମାର୍ଟ ୱେରେ କାମ କରିବାକୁ ପସନ୍ଦ କରିଥାଏ। ସେମାନଙ୍କର ମାଇଣ୍ଡ ମିଷ୍ଟିରିୟସ୍ ହୋଇଥାଏ। କେହି ବି ଲୋକ ତାଙ୍କୁ ବୁଝିପାରନ୍ତି ନାହିଁ ଯେ ତାଙ୍କ ମନରେ କ'ଣ ସବୁ ଚାଲୁଅଛି। ଆପଣ ସମସ୍ତ କାମକୁ ଚାଲାକ ଏବଂ ଚତୁର ଭାବରେ କରିବାକୁ ଲାଗିବେ, କାହିଁକିନା ରାହୁଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଭାବ ଉପରକୁ ରହୁଅଛି। ଆପଣଙ୍କର ବୁଦ୍ଧି ବଢ଼ିବ, ବୁଦ୍ଧି ଲଗେଇ ଆପଣ ସମସ୍ତ କାମକୁ କରିବେ। ଏହି 2026 ମସିହାରେ ଆପଣ ଏମିତି କିଛି ଗୁପ୍ତ କାମ କରିପାରନ୍ତି, ଯାହା ଆପଣଙ୍କୁ ଭବିଷ୍ୟତରେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିପାରେ। ପଞ୍ଚମ ବଡ଼ ଘଟଣା ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ, ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ମଧ୍ୟ ହୋଇଥାଏ। ଏବଂ ଯଦି ଶନି ଆପଣଙ୍କର ଦଶମ ଭାବକୁ ଦେଖିବେ, ତାହେଲେ ଆପଣଙ୍କର କାମରେ କିଛି ନା କିଛି ପରିବର୍ତ୍ତନ ନେଇକରି ଆସିବେ। ଆପଣଙ୍କର କାମରେ କିଛି ପରିବର୍ତ୍ତନ ହୋଇପାରେ, ହୁଏତ ଆପଣଙ୍କର ଟ୍ରାନ୍ସଫର ହୋଇପାରେ କିମ୍ବା ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇଯାଇପାରେ। କୌଣସି MNC କମ୍ପାନୀରେ ଜବ୍ ଅଫର୍ ମଧ୍ୟ ଆସିପାରେ। କନଷ୍ଟ୍ରକ୍ସନ୍ କାମରେ, ଇମ୍ପୋର୍ଟ ଏକ୍ସପୋର୍ଟ କାମରେ, ଟେକ୍ନିକାଲ ଫିଲ୍ଡ କିମ୍ବା IT ସେକ୍ଟରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କ ଭିତରେ ଦାୟିତ୍ୱ ବଢ଼ିବ ଏବଂ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଏବଂ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଏହି ବର୍ଷ ନିଶ୍ଚିନ୍ତ ଭାବରେ ଚାକିରିଟିଏ ମଧ୍ୟ ପ୍ରାପ୍ତି ହୋଇପାରେ, କାହିଁକିନା ବୃହସ୍ପତି ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଗୋଚର କରିବେ। ତ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ହୋଇପାରେ, ଆକସ୍ମିକ ଧନ ଲାଭ ହୋଇପାରେ ଜୁନ୍ ମାସ ପର୍ଯ୍ୟନ୍ତ। ଷଷ୍ଠ ବଡ଼ ଘଟଣା ଏହା ଅଟେ କି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଜୁନ୍ ଜୁଲାଇ ମାସ ପୂର୍ବରୁ ଆପଣଙ୍କର କାହା ସହିତ ଫ୍ରେଣ୍ଡସିପ୍ ହୋଇପାରେ, କାହା ସହିତ ନୂତନ ସମ୍ପର୍କ ଗଢ଼ି ଉଠିପାରେ, କାହା ସହିତ ବହୁତ ଅଧିକ ଆଟାଚମେଣ୍ଟ ବନିପାରେ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରକୁ ରହୁଥିବାରୁ ଏହା ଆପଣଙ୍କର ସନ୍ତାନ ସୁଖକୁ ନେଇ ବହୁତ ଭଲ ସମୟ ଅଟେ। ଜୁନ୍ ମାସ ପର୍ଯ୍ୟନ୍ତ ଆପଣ ନୂତନ ଗର୍ଭ ଧାରଣ କରିବା ପାଇଁ ବହୁତ ଭଲ ସମୟ ରହିଅଛି। ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ଏହି ବର୍ଷ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ ଏବଂ ଏହି ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ବିବାହ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ଫାଇନାଲ ହେବା ସହିତ ବିବାହ ମଧ୍ୟ ହୁଏ। ସ୍ୱାସ୍ଥ୍ୟର କଥା ହେବା ଯଦି ଆମେ ଆଲୋଚନା କରିବା କି ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି। ଏହି ବର୍ଷ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ପାଦରେ କିଛି ସମସ୍ୟା, ଜଏଣ୍ଟ ପେନ୍ ଭଳି ସମସ୍ୟା ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ମଧ୍ୟ ରହୁଅଛି। ଆପଣଙ୍କର ଟିକେ ପେଟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବଂ ରାହୁ ଆପଣଙ୍କର ସପ୍ତମରେ ଥିବାରୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆକସ୍ମିକ ଗ୍ରୋଥ୍ କରିବେ। ଆପଣଙ୍କ ପାଖକୁ ନୂଆ ନୂଆ କଷ୍ଟମର ଆସିବେ, କିନ୍ତୁ ଆପଣ ଯଦି ପାର୍ଟନରସିପ୍ରେ କିଛି ବ୍ୟାପାର ବାଣିଜ୍ୟ କରୁଛନ୍ତି, ଟିକେ ଜଗି ରଖି ଚଳନ୍ତୁ, ନହେଲେ ସାମ୍ନାବାଲା ଆପଣଙ୍କୁ ଧୋକା ଦେଇପାରନ୍ତି। ଆଖି ବନ୍ଦ କରି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଏବେ ଜାଣିବା କିଛି ଉପାୟ ବିଷୟରେ। ଆଉ ସର୍ବପ୍ରଥମେ ତ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ, ତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓಂ ବ୍ରାଂ ବୃଂ ହ୍ରାଂ ସ୍ୱାହା ସୂର୍ଯ୍ୟାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।